ଆଜି ଜହ୍ନାପଡ଼ା ଗ୍ରାମର ସ୍ୱର୍ଗତ ଋଷି ସାହୁଙ୍କ ଶ୍ରାଦ୍ଧ ଦିବସ ଏଠାରେ ସ୍କୁଲ ପରିସରରେ ମହାସମାରୋହରେ ପାଳନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱର୍ଗତ ଋଷି ସାହୁ ତାଙ୍କର ସମସ୍ତ ସମ୍ପତ୍ତିକୁ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ତଥା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରର ତିଆରି ଏବଂ ରକ୍ଷଣାବେକ୍ଷଣ ପାଇଁ ଦାନ କରିଦେଇଥିଲେ। ତାଙ୍କର ଜମି ପ୍ରାୟ 8 ଏକରରୁ 4 ଏକର ସ୍କୁଲ ପାଇଁ ଏବଂ 4 ଏକର ମନ୍ଦିର ପାଇଁ ଦାନ କରିଥିଲେ। ତେଣୁ ସେହି ଦାନବୀର ଋଷି ସାହୁଙ୍କୁ ଆଜି ଗ୍ରାମବାସୀ ତାଙ୍କ ଶ୍ରାଦ୍ଧ ଦିବସରେ ମାଘ ଶୁକ୍ଳପକ୍ଷ ଦ୍ୱାଦଶୀରେ ମନେ ପକାଇଛନ୍ତି। ଏହି ଉପଲକ୍ଷେ ସ୍କୁଲ ପରିସରରେ ତାଙ୍କର ସ୍ମୃତି ପାଇଁ ଥିବା ଏକ ସ୍ତମ୍ଭ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟଗଣ, ଗ୍ରାମ ବିକାଶ ପରିଷଦର ସଦସ୍ୟ, ବିଦ୍ୟାଳୟ ଭାଷା କମିଟିର ସଦସ୍ୟ ସଦସ୍ୟାଗଣ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ଋଷି ସାହୁ ଅମର ରହେ ନାରା ଲଗାଇ ବିଦ୍ୟାଳୟଠାରୁ ମନ୍ଦିର ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜହ୍ନାପଡ଼ାରୁ କିଶୋର ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆପଣମାନେ ଦେଖନ୍ତୁ ଉକ୍ତ କାର୍ଯ୍ୟକ୍ରମର କିଛି ଦୃଶ୍ୟ। ନମସ୍କାର। ଜନମୁଖ ନ୍ୟୁଜ୍, ସମ୍ବଲପୁର।
ଦାନବୀର ସ୍ୱର୍ଗତ ଋଷି ସାହୁଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପରମେଶ୍ୱରଙ୍କୁ, ସେଇ ବିଶ୍ୱନିୟନ୍ତା ଭଗବାନଙ୍କୁ ପ୍ରାର୍ଥନା କରିବା। ନୀରବରେ ଗୋଟିଏ ମିନିଟ୍ ଆମେ ଶୋକ ପାଳନ କରିବା। ଆଜି ଆମେ ଯେଉଁଥିପାଇଁ ଏଠି ଜମା ହେଇଛୁ, ସେ ହେଉଛି ଆମର ଗାଁର ବିଶିଷ୍ଟ ଦାନବୀର ଋଷି ସାହୁ। ଋଷି ସାହୁଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ। ସେ ଋଷି ସାହୁ ବାସ୍ତବରେ ଥିଲେ ଜଣେ ଋଷି ପ୍ରତିମ ବ୍ୟକ୍ତି। ଋଷି ଭଳିଆ ନିର୍ବିକାର ଚିତ୍ତ, ସରଳ, ନିରାଡ଼ମ୍ବର, ଭଲ ମନ୍ଦ ସଂସାରର କିଛି ଜାଣନ୍ତି ନାହିଁ। ଯେତେବେଳେ ଆମେ ଏଠି
ଗୋଟେ ଦିଅ, ଗୋଟେ ଗୋଟେ।
ନରେଶ ଏ ବାବୁ ଧର।
ଫୁଲ ଗୋଟେ ଦେ।
ସେ ଛାତଲେ ଠିଆ ହେବେ ଉପରେ।
ଏଇ ଛାତଲେ ଠାଡ଼ କର୍ମା, ଖରା ତ ନାଇଁ ଠାଡ଼ କରୁ। କିଏ ପଡ଼ଲା ଇହାଦେ ଗୋଟେ ପଡ଼ିଥିଲା ବୋଲେ ଆରେ।
ହେନୁ ଟିକେ ଟିକେ ଲଟକେଇ ନେବୁ।
ଦେ ତ ଦେ।
ସିଧା ମାରିବେ ତ।
ଉପରେ ଟିକେ ଲଟକେଇ ଦେ, ଦେ, ମଝି ଦେ, ମଝି ଦେ, ମଝି ନାଇଁ।
ହଁ, ହେଲା କି? ସେନ୍ଦୁରଟା ଯେନ୍ଥେ ପଡ଼ଲେ ଚଲସି। ଆର୍ ପାଣି ଛଡ଼ାମା।
ବର୍ଷା ପାଣି ଥିବାର ଟିକେ ପଠାଉ।
ଏ କି ତୁଇ ନେଇକରି ପଲାଥିଲେ ସେ ଛୁଆମାନେ ଟାକି ଦେବେ ଯେ।
ଏ ବାବୁ।
ହଁ, ସେମାନେ ଖାଇ ସାରସୁଁ ଆର୍ ଯିମୁ କହିଲେ କିନି।
ନ।
ବେଲେ ଅଟକି ନେଲି ହେଟା ପରେ।
ସୁଧା ଆଜ୍ଞା, ମୋବାଇଲ ଧରୁନ୍ ଆପଣଙ୍କର।
ସେ ଛୁଆକେ ନେଇ ନେଉଛେ। ତାପରେ ଆମ ଷ୍ଟାଫ୍ ସବୁ ଦେମା, କିଛି କଥା ନାଇଁ, ବୁଝିଲି। ତାପରେ ସେଟା କର୍ମା।
ଭୀଷ୍ମ, ଭୀଷ୍ମ, ଜଲ୍ଦି ଆ। ଜଲ୍ଦି, ଜଲ୍ଦି, ଜଲ୍ଦି।
ଯେତେ ଯାଅ।